ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ପପକୁ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ମନିଟାଇଜେସନ୍ ରୁଲ୍ ବିଷୟରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ମନିଟାଇଜେସନ୍ ରୁଲ୍ ବିଷୟରେ। ଯଦି ଆପଣମାନେ ଗୋଟେ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ତ କେତେବେଳେ ଆପଣମାନେ ମନିଟାଇଜେସନ୍ ପାଇଁ ତାକୁ ଆପ୍ଲାଏ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଆବଶ୍ୟକତା, ସେ ବିଷୟରେ ବି ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କି କେମିତି ଆପଣମାନେ ମନିଟାଇଜେସନ୍ ରୁଲ୍ ବିଷୟରେ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିବି କି ମନିଟାଇଜେସନ୍ ରୁଲ୍। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, 1K subscriber and 4000 watch time, public watch time ଆପଣମାନଙ୍କୁ ନିହାତି ଆବଶ୍ୟକ। ତ 1K subscriber and 4000 watch time. Second thing, ଆପଣମାନେ ଜାଣି ରଖନ୍ତୁ, ଯେଉଁ 1K subscriber and 4000 watch time ଆପଣମାନେ ସେଟା କେତେ ଟାଇମ୍ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକ। ତ କେତେ ଟାଇମ୍ ଆବଶ୍ୟକ? ଆପଣମାନେ ଯଦି 1K subscriber and 4000 watch time ଯେଉଁଟା ଆବଶ୍ୟକ, ସେଟା ଆପଣମାନେ କେତେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିପାରିବେ? ମନେ ରଖନ୍ତୁ, ଯେଉଁ 1K subscriber and 4000 watch time ଆପଣମାନେ କମ୍ପ୍ଲିଟ୍ କରିବେ, ସେଇଟା ଆପଣମାନଙ୍କର ଲାଷ୍ଟ 12 ମାସ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବା ନିହାତି ଦରକାର। ମନେ ରଖନ୍ତୁ, ଆପଣମାନେ ଯଦି ଆଜିଠୁ ଆପଣମାନେ ତାକୁ କାଉଣ୍ଟ କରୁଛନ୍ତି, ତାହେଲେ ଆଜିଠୁ ଲାଷ୍ଟ 12 ମାସ ଭିତରେ ଆପଣମାନେ ତାକୁ କମ୍ପ୍ଲିଟ୍ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଏଇ 12 ମାସ ଭିତରେ ଆପଣମାନେ କମ୍ପ୍ଲିଟ୍ କରିପାରିଲେ 1K subscriber and 4000 watch time, ତାହେଲେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ମନେ ରଖନ୍ତୁ, ଯଦି ଆପଣମାନେ ଆଜିଠୁ ତାକୁ କାଉଣ୍ଟ କରୁଛନ୍ତି କି ଆପଣମାନେ ଦେଖିବାକୁ ଚାହିଁବେ, ଆଜିଠୁ ଲାଷ୍ଟ 12 ମାସ ଭିତରେ ଯଦି ଆପଣମାନଙ୍କର 1K subscriber and 4000 watch time ହେଇଯାଉଛି, ତାହେଲେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଆହୁରି ବି ବହୁତ ବହୁତ ଜିନିଷ ଅଛି ଆପଣମାନେ ମନିଟାଇଜେସନ୍ ପାଇଁ, ସେଇଟା ଆପଣମାନଙ୍କର ବହୁତ ଜିନିଷ ଚେକ୍ କରାଯିବ। ମନେ କରନ୍ତୁ, ଯଦି ଆପଣମାନଙ୍କର ମନିଟାଇଜେସନ୍ ଆପ୍ଲାଏ କଲା ସମୟରେ ଯଦି କୌଣସି କ୍ଲେମ୍ ଥାଏ କି କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ କି ଷ୍ଟ୍ରାଇକ୍ ଥାଏ କି କ୍ଲେମ୍ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଭିଡ଼ିଓରେ ପାଖାପାଖି 70% କ୍ଲେମ୍ ଥାଏ ଆପଣମାନଙ୍କ ଭିଡ଼ିଓରେ, ତାହେଲେ ଆପଣମାନେ ଭିଡ଼ିଓ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ଅଳ୍ପ କିଛି କ୍ଲେମ୍ ରହିଛି, 30% କ୍ଲେମ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଯଦି ଆପଣମାନଙ୍କର ଆପ୍ଲାଏ କରିବା ସମୟରେ ଯଦି କୌଣସି ଷ୍ଟ୍ରାଇକ୍ ରହିଛି, ତାହେଲେ ଆପଣମାନେ ସେଇ ସମୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କର କ୍ୟାନସଲ୍ ହେଇଯିବ। ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି ଯଦି, ଆପଣମାନଙ୍କର ମନିଟାଇଜେସନ୍ କ୍ୟାନସଲ୍ ହେଇଯିବ। ସେଥିପାଇଁ ଆପଣମାନେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣମାନେ ଚେକ୍ କରନ୍ତୁ କି ଆପଣମାନଙ୍କର ଭିଡ଼ିଓରେ କୌଣସି ଷ୍ଟ୍ରାଇକ୍ ରହିଛି କି ଆପଣମାନଙ୍କର ଭିଡ଼ିଓରେ କେତେ କ୍ଲେମ୍ ରହିଛି। ତାପରେ ଆପଣମାନେ ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ରହୁଛି, ତାହେଲେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ। ଯଦି ଷ୍ଟ୍ରାଇକ୍ ଯାଇସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି କ୍ଲେମ୍ ଅଧିକା ଭିଡ଼ିଓରେ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ସେ କ୍ଲେମ୍ ଭିଡ଼ିଓକୁ ଆପଣମାନେ ଚେକ୍ କରନ୍ତୁ, ଯେଉଁଟା ଆବଶ୍ୟକ ସେଇଟା ରଖନ୍ତୁ। ଯଦି ଆପଣମାନଙ୍କର ଅଧିକା ଭ୍ୟୁଜ୍ ବାଲା କ୍ଲେମ୍ ଭିଡ଼ିଓ ରହୁଛି, ତାହେଲେ ଆପଣମାନେ ସେଟାକୁ ଲକ୍ଷ୍ୟ କରି ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ସେ ମେନ୍ ଆପଣମାନଙ୍କର ଚେକ୍ କରିବେ କି ଆପଣମାନଙ୍କର ଯେଉଁଟା ଅଧିକା ଭ୍ୟୁଜ୍ ଯାଇଛି, ଯେଉଁ ଭିଡ଼ିଓଟା ହାଇଏଷ୍ଟ ଭ୍ୟୁଜ୍ ଯାଇଛି, ସେ ଭିଡ଼ିଓକୁ ସେ ଲକ୍ଷ୍ୟ କରିବେ। ଆଣ୍ଡ ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍, ଟାଇଟଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଏଗୁଡ଼ା ସବୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନଙ୍କର ଥମ୍ବନେଲ୍ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନଙ୍କର ଚ୍ୟାନେଲ୍ର ଥିମ୍ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନଙ୍କର ମନିଟାଇଜେସନ୍ ହେଇପାରିବ ନାହିଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣମାନେ ଚେକ୍ କରନ୍ତୁ। ଏପରି ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ ନାହିଁ। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କର ଆକାଉଣ୍ଟ ରିଭ୍ୟୁରେ ରହିବ। ରିଭ୍ୟୁରେ ରହିକି ଆପଣମାନେ ସେ ଆକାଉଣ୍ଟ ସବୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣମାନଙ୍କୁ ଯଦି ଯେତେ ସବୁ କ୍ରାଇଟେରିଆ ରହିଛି, ଯଦି ଆପଣମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ମନିଟାଇଜେସନ୍ ଆପଣମାନଙ୍କର ଆପ୍ରୁଭ୍ କରାଯିବ। ଯଦି ଆପଣମାନଙ୍କର ଏଇ ଯେଉଁ କ୍ରାଇଟେରିଆ ଭିତରେ ଯଦି ଆପଣମାନେ ରହୁନାହାନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ ନାହିଁ। ତ ସେଥିପାଇଁ ଆପଣମାନେ ଯେଉଁ ଯେଉଁ କ୍ରାଇଟେରିଆ ରହୁଛି, ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ଏଗୁଡ଼ାକର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପ୍ଲାଏ କରନ୍ତୁ ନାହିଁ। ଯଦି ମେନଲି ଆପଣମାନଙ୍କର ଷ୍ଟ୍ରାଇକ୍ ରହୁଛି କି ଆପଣମାନଙ୍କ ଭିଡ଼ିଓରେ କିଛି କ୍ଲେମ୍ ରହୁଛି, ତ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣମାନଙ୍କର ଭିଡ଼ିଓର ଯେଉଁ ଥିମ୍ ରହୁଛି, ଆପଣମାନେ ଯଦି ମଲ୍ଟି ଭିଡ଼ିଓ ଯେଉଁ ଆପଣ ଛାଡ଼ୁଛନ୍ତି, ମିକ୍ସ କଣ୍ଟେଣ୍ଟ ଯଦି ଆପଣମାନେ ଛାଡ଼ୁଛନ୍ତି, ସେଗୁଡ଼ା ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରିସାରିଲା ପରେ ଆପଣମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ ରହିବ। ତ ଆହୁରି ବି ବହୁତ ଜିନିଷ ଆପଣମାନଙ୍କ ଆବଶ୍ୟକ ରହିବ। ମୁଁ ଆଉ ଗୋଟେ ଆପଣମାନଙ୍କ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ମନିଟାଇଜେସନ୍ ପାଇଁ ଯେଉଁ ଆପ୍ଲାଏ କରିବେ, ସେଥିପାଇଁ କ'ଣ କ'ଣ ଆବଶ୍ୟକ ରହୁଛି, ସେଥିପାଇଁ ମୁଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ପାଇଁ ଏତିକି ଜାଣିଥାନ୍ତି କି ଆପଣମାନଙ୍କ ପାଇଁ ମେନଲି ଆପଣମାନଙ୍କୁ 1K subscriber and 4000 watch time, public watch hour ଆପଣମାନଙ୍କୁ ମେନଲି ଆବଶ୍ୟକ, ଯେଉଁଟାକି ଆପଣମାନଙ୍କୁ ଲାଷ୍ଟ 12 ମାସ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଲାଷ୍ଟ 12 ମାସ ଭିତରେ କମ୍ପ୍ଲିଟ୍ କରୁନାହାନ୍ତି, କରିଦେଉଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ ଅପସନ୍ ଆପଣମାନଙ୍କୁ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଠି ଆପଣମାନଙ୍କର ଆପ୍ଲାଏ ଅପସନ୍ଟା ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟିରେ ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।